Sweet and I'm walking slow. Sensitive.
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ, ଆଶା କରୁଛି ଭଲରେ ଥିବ ସମସ୍ତେ। ମୁଁ ଏବେ ଯାଉଛି ଭୁବନେଶ୍ୱର। ମୁଁ ଆଉ ଭାଇ ଯାଉଛୁ ଏବେ ଭୁବନେଶ୍ୱର, ଟିକେ ବୁଲିବୁ ଆଉ ଟିକେ ଗୋଟେ ଜାଗାରେ କାମ ଅଛି, କାମ ସାରିକି ଦେନ୍ ଆସିବୁ। ଚାଲ ଯିବା। ଆମେ ଆକ୍ଚୁଆଲି ଭାଇ କୋଉଠି ଯିବା ଭାଇ?
ଆମେ ଯିବା ଖୋର୍ଦ୍ଧା ରାମଚଣ୍ଡୀ ମନ୍ଦିର ଯିବା। ଆମେ ତମ ନାନୀକି ଫ୍ୟାମିଲି ଧରିକି ଯିବା, ରାମଚଣ୍ଡୀ ମନ୍ଦିର ଯିବା।
ତ ଆମେ ଏବେ ଯିବୁ ଖୋର୍ଦ୍ଧା।
ପୁରା ରିଏଲି ଠାକୁର, ମୁଁ ସେ ଭିଡ଼ିଓଟା ଦେଖି, ମାନେ ଠାକୁର ଅବତାର ସେଠି। ପଥର ବଢି ବଢି ଚାଲିଛି ଠାକୁର ସେଠି।
ତ ଆମେ ଏବେ ଯିବୁ ଖୋର୍ଦ୍ଧା ରାମଚଣ୍ଡୀ ମନ୍ଦିର।
ଜାଗାଟା।
ମୁଁ କେବେ ବି ଯାଇନି ସେଠିକି।
ମୋବାଇଲ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବି ଖୋର୍ଦ୍ଧା ରାମଚଣ୍ଡୀ ମନ୍ଦିର ମାଇଲେ ମାନେ ଯାହାର ଯୋଉ ଇଚ୍ଛା ମନ ଭକ୍ତି ରହିକି ତମକୁ ମିଳିବ।
ଆଚ୍ଛା। ରାମଚଣ୍ଡୀ ମନ୍ଦିର ପାଖରେ।
ରାମଚଣ୍ଡୀ ମନ୍ଦିର। ସେ ପୁରା ଅବତାର ଠାକୁର।
ତ ଯିବୁ ଆମେ ସେଇଠିକି, ଚାଲ ଯିବା ସେଠିକି। ଗଲେ ସବୁ ଦେଖାହବ।
କଟକରୁ 60 କିଲୋମିଟର।
କଟକରୁ ଏଇଟା 60 କିଲୋମିଟର।
ରିଙ୍ଗ ରୋଡ ବା 60 କିଲୋମିଟର, 60ରୁ 65 କିଲୋ, 60 କିଲୋମିଟର।
ଆଚ୍ଛା, ତ ଆମେ ଏବେ ଚାଲିଲୁ, ଚାଲ ଦେଖା ହବା ଖୋର୍ଦ୍ଧାରେ। ଖୋର୍ଦ୍ଧାରେ କ'ଣ ବାଟରେ ବି ଦେଖା ହବା। ଆମ ସହିତ ଆଉ 2 ଜଣ ବି ଯିବେ, ମୋ ନାନା ଯିବେ, ତାପରେ ଆଉ ଗୋଟେ ଛୋଟ ଭଉଣୀ ଆମର ଯିବ। ଚାଲ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପାହାଡ଼ରେ। ତ ଏବେ ଏଇ ଗାଡ଼ିଟା ଥୁଆ ହେଲା, ଏଇ ଗାଡ଼ିଟା ଥୁଆ ହେଲା, ଏଇ ଗାଡ଼ିଟା ବାହାରିବ ଏବେ, ଡଷ୍ଟରଟା ବାହାରିବ, ଡଷ୍ଟରରେ ଯିବା। ଭାଇ ବାହାର କରୁଛନ୍ତି। ତ ଭାଇମାନେ, ଏବେ ନାନା ଆସିଛନ୍ତି ଗାଡ଼ିକୁ, ନାନା ଏଠି ପଛରେ ବସିଛନ୍ତି। ତାପରେ ଏଠି ଆଉ ଗୋଟେ ଭଉଣୀ, ସିଏ ବି ବସିଛି, ଆସିଗଲେ। ତ ଆମେ ଏବେ ଯିବୁ ଏଠିକି ଖୋର୍ଦ୍ଧା। ଭାଇ।
ଗାଡି କଲରକୁ ଗ୍ଲାସ ବି ଚେଞ୍ଜ ହେଲା, ଗାଡି କଲର ନା ଗ୍ଲାସ।
ତ ଆମେ ଏବେ ଯିବୁ ଖୋର୍ଦ୍ଧା, ଦେଖା ହବା ଖୋର୍ଦ୍ଧାରେ, ଚାଲ।
My angels keep it at bay. Can't blame the people for trying. Just let me fall to my grave. Just let me fall to my grave.
ଭାଇ, ପୁରା ଅଲଗା ପ୍ରକାର ଏଠି ଆକ୍ସିଡେଣ୍ଟ ହେଇଛି, ଦେଖନ୍ତୁ ଭାଇ, ସମସ୍ତଙ୍କୁ ଦେଖଉଛି ଓ ମାଇ ଗଡ୍, ପୁରା ଓଲଟି ଯାଇଛି ଭାଇ।
ପୁରା ସିରିୟସ୍ ଆକ୍ସିଡେଣ୍ଟ, ପୁରା ସିରିୟସ୍।
ଓ, ପୁରା ଟ୍ରକ୍ ଓଲଟି ଯାଇଛି। ମାଇ ଗଡ୍, କ'ଣ ଆକ୍ସିଡେଣ୍ଟ!
ଇଏ ପୁରା ଟ୍ରକ୍ ସ୍ପଟ ଡେଡ୍ ସବୁ। ଏ ଦେଖ ଦେଖ, ଇଏ ଦି ଜଣ ସ୍ପଟ ଡେଡ୍ ହେଇଥିବେ, ଏ ବଞ୍ଚି ନଥିବେ, କିଛି ନଥିବ।
ଓ, ପୁରା କେସ୍ ପୁରା ଅଲଗା ପ୍ରକାର ହେଇଛି କି ଲୋକ ଭାବରେ ଏଠି ଗଦା ହେଇଛନ୍ତି।
ପୁରା ଆଗ ଉଡେଇ ଦେଇଛି।
ତ ଭାଇମାନେ, ଦେଖିଲ କେମିତି ଆକ୍ସିଡେଣ୍ଟଟା ହେଇଥିଲା, ପୁରା ସେଠି ପୁରା ସ୍ପଟ୍ ଡେଥ୍ ହେଇଯାଇଛି। ଗୋଟେ ପିକଅପ୍କୁ ଟ୍ରକ୍ ଏମିତି ମାଡ଼ କରିଛି ଯେ ପୁରା ସ୍ପଟ୍ ଡେଥ୍।
ସେ ଲୋକଟା ବାହାରିନି ଗାଡିରୁ,
ଗୋଟେ ଲୋକ ଉପରେ ବି ଅଛି, ହାତ ଖାଲି ଏମିତି ହଲଉଛି, ଆଉ ଯାଇ ହଉନି।
ସେ ବାହାରି ପାରିବନି, ପୁରା ଗାଡି ସହ ଚାପି ହେଇଯାଇଛି, ସେ ଆଗ ପୁରା ଚାପି ହେଇଯାଇଛି, ତା ଇଞ୍ଜିନ ସହ ଚାପି ହେଇଯାଇଛି।
ଓ, ସେ ବାହାରି ପାରିବନି, ପୁରା ଗାଡ଼ି ପୁରା ଚିପି ଯାଇଛି ତାକୁ। ସେଥିପାଇଁ ପୋଲିସ ଲୋକ ଏତେ ଲୋକ ଠିଆ ହେଇଥିଲେ। ବହୁତ ଜୋର ମାଡ଼ କରିଛି। ତ ଭାଇମାନେ, ଆମେ ଟିକେ ଆଖୁ ରସ ପିଇବା ଏଇଠି।
କଲେକ୍ଟର ଅଫିସ, ଏଟା କଲେକ୍ଟର ଅଫିସ।
ମୋର ଏବେ ଆସିବ, ମୁଁ ପିଇବି।
ଅଲଗା ପ୍ରକାର ଭାଇ ଟେଷ୍ଟ ଅଛି ସିରିୟସଲି।
ଆଇସଟା ନାହିଁ, ମସ୍ତ ଲାଗୁଛି। ଆଇସଟା ନାହିଁ, ମସ୍ତ ଲାଗୁଛି।
ଟୋଟାଲି ପାଣି ଫାଣି ମିଶିନି, ପୁରା ଥଣ୍ଡା। ଭାଇ, କେମିତି ଲାଗିଲା କହିଲ ସେ ଆକ୍ରୋଶଟା? ମସ୍ତ ନଥିଲା?
Tasty tasty.
ଭାଇ, ଆକ୍ରୋଶଟା ପୁରା ମସ୍ତ ଲାଗିଲା ସତ, ସିରିୟସଲି। କାହିଁକି କହିଲ, ସେ ବରଫ ବି ଦେଲା ନା।
ଆଇସ୍ ନାହିଁ। ମାନେ ସିଏ ଦଉଛି, ମାନେ ଅଦା ମାରୁଛି। ସେଇଠି ପୋଦିନା ମାରିଲା, ଲେମ୍ବୁ ମାରୁଛି, ଓଃ, ତା ଟେଷ୍ଟ ବଢିଆ।
ସେଥିପାଇଁ
ଆମେ 3 ଗ୍ଲାସ ଲେଖା ପିଇଛୁ।
ଅଟୋଟା ଯୁଆଡ଼େ ଗଲା।
ହଁ।
ଏ ବାଟ ଠିକ ଅଛି ତ?
ଏ ସିଧା।
ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀ ମନ୍ଦିର ପାଖରେ। ମାଙ୍କ ଗେଟ୍ ଏଇଟା। ଏବେ ଯିବା ଭିତରକୁ, ଚାଲ।
ଏ ସବୁ।
ଏଇଠି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏବେ ଭୋଗ କିଣିବୁ।
ସବୁ ମାନସିକ ସବୁ ଛଡ଼ା ହେଇଛି।
ତାପରେ କୁକୁଡ଼ା ସବୁ ମାନସିକରେ ଅଛନ୍ତି। କେତେ ବହୁତ ସାରା ଏଠି ବୁଲୁଛନ୍ତି, ବହୁତ ସାରା।
ହଜାର ହଜାର କୁକୁଡ଼ା, ମାନେ ଶହ ଶହ, ଏଇ ଦେଖ ଚାରିଆଡ଼େ ସବୁ।
କେତେ ଆଡ଼େ ସବୁ।
କୁଆଡ଼େ ଯିବୁ ଦେଖିଲ।
ସେପଟେ ବି ଆହୁରି ଅଧିକ ଅଛନ୍ତି।
ସେଠି ଗଲେ ସେଠି 150 200 କୁକୁଡ଼ା ଖାଲି।
ଆଉ ବାବରେ, ଏତେ ସବୁ ମାନସିକ ଅଛନ୍ତି, ଦେଶୀ କୁକୁଡ଼ା ପୁରା। ଏଠି ଆକ୍ଚୁଆଲି ମା କ'ଣ ପାଇଁ ଫେମସ୍?
ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ।
ହଁ।
ସେତେବେଳେ ସୀତା ଦେବୀ ଏଠି ମାଙ୍କୁ ପୂଜା କରିଥିଲେ।
ଆଚ୍ଛା।
ଯେତେବେଳେ ପୂଜା କରିଥିଲେ, ଲକ୍ଷ୍ମଣ ପାଣି ଆଣିବାକୁ ଯାଇଥିଲେ। ଏଠି ଗୋଟେ ଜାଗା ଥିଲା, ସେଠି ଶର ମାରିକି ପାଣି ଆଣିଥିଲେ।
ଆଚ୍ଛା।
So dark and cold hearted. I'm breathless to say the
ସେଥିପାଇଁ ରାମଚଣ୍ଡୀ ସେଥିପାଇଁ ଫେମସ୍ ଅଛନ୍ତି ଏଠି ମା।
ଆଉ ଏଠି ଗୋଟେ, ଏଇଟା ଗୋଟେ ଗିରି ଗୋବର୍ଦ୍ଧନ ଥଳି।
ଆଚ୍ଛା।
ଏଠି ଗୋଟେ ଲକ୍ଷ୍ମଣ ଯୋଉ ତିନି ଗାର ପକେଇଥିଲେ, ଏଇ ଦିଶୁଛି ବି ଏଠି। ଏଇଟା ଲକ୍ଷ୍ମଣ ତିନି ଗାର ପକେଇକି ଯାଇଥିଲେ ଏଠୁ।
ଏଇଠି ନା?
ହଁ, ଏଇଠି ଯୋଉ ଥଳିଟା ଅଛି ଏଠି।
ଆଚ୍ଛା।
ପୂଜକର କଣ ହେଲା ନା, ହାତ ପାଇଲାନି ସିନ୍ଦୁର ଦେବା ପାଇଁ। ସେ କଣ କଲା, ଗୋଟେ ଜାବଡ଼ା ପକେଇଦେଲା।
କାହାକୁ?
ଜାବଡ଼ା ସେ ମା ଯୋଉ ପଥର ଯୋଉ ଶିଳା ଅଛନ୍ତି ସେ ମାଙ୍କୁ।
ଆଚ୍ଛା।
ଯେତେବେଳେ ଜାବଡ଼ା ପକେଇଲେ, ସେଠୁ କଣ ହେଲା, ମା ଯୋଉ ପଥର ଶିଳା ସବୁ ଏମିତି ଫାଟି ଫାଟି ଗଲା। ତାପରେ ଠାକୁର ମା କହିଲେ ଯେ ତୁ ଏଠୁ ଏତକ ପୂଜା କରେ। ସେଇଦିନ ଅପମାନ ପାଇକି ବଢିଲେନି। ଆଉ ମା କିନ୍ତୁ ମଥାରେ ପୂଜା ପାଉନାହାନ୍ତି, ମା ତାଙ୍କ ପାଦ ଦେଶରେ ପୂଜା କରୁଛନ୍ତି।
ଆଚ୍ଛା।
ପଥର ବଢି ବଢି ଚାଲିଛି ଠାକୁରଙ୍କର, ଠାକୁର ବଢି ବଢି ଚାଲିଛି।
ପଥରଟା ବଢି ବଢି ଚାଲିଛି।
ହଁ, ସେଇ ତ ନିଜେ ମା ନା।
ଓ ଆଚ୍ଛା।
ଯେତେ ବଢି ବଢି ଚାଲିଲେ, ପୂଜକର ହାତ ପାଇଲାନି ସିନ୍ଦୁର ଦେବା ପାଇଁ। କହିଲା, ତୁ ଏତେ ବଢିବୁ, ମୁଁ ତତେ ସିନ୍ଦୁର ଦେବି କେମିତି କହିକି ସେ ଗୋଟେ ଜାବଡ଼ା ପକେଇଲେ। ଯେତେ ଜାବଡ଼ା ପକେଇଲେ, ମା ସେଦିନ ଅପମାନ ପାଇକି ଆଉ ବଢିଲେନି। ନ ବଢିକି ଯେତିକି ମାନେ ସେ ଯୋଉ ପଥର ଫାଟି ଫାଟି ଯାଇଛି, କହିଲେ ପୂଜକ କହିଲେ, ତୁ ଏଠୁ ଏତକ ସିନ୍ଦୁର ଦେ। ସେଦିନ ଅପମାନ ପାଇ ବଢିଲେନି ତିନି ଯାକ। ଆଉ ତେନ୍ତୁଳି ଗଛ ସେ ସେତିକିରେ ରହିଗଲେ ଆଉ।
ତେନ୍ତୁଳି ଅଛି ବି ସେତିକିରେ ରହିଗଲା।
Blacking out, afraid just fading day by day. I'm reaching out for someone who can take away the pain I feel, the things I haven't done at all. I've lost my way, but how I felt I can't recall. Do I wanna try? Can I let it go? Running from the past, wanting to be sure. Chaos in my mind, constant deja vu.
ତ ଏବେ ଆମେ ଯାଉଛୁ ମାଙ୍କ ଧରିକି।
Every time it comes back to you. Whoa, I'm still falling. Whoa, but it tastes bittersweet. Whoa, I keep on falling. Whoa.
ମାନେ ମାନସିକ କଲେ ଏତେ କୁକୁଡ଼ା ଇଏ କରୁଛନ୍ତି ନା?
ଏଇ ଖାଲି କଣ ମାନସିକ କଲେ କୁକୁଡ଼ା ଦେଖିବ, ସେଠି ଯୋଉ ସିଂହ ଗୁଡ଼ା କହୁଛନ୍ତି, ସେ ମାନସିକରେ ଯାହାର ମାନସିକ ପୂରଣ ହବ, ସେ ସିଂହକୁ ଗୋଟେ ଲେଖା ଇଏ କରନ୍ତି।
କୁକୁଡ଼ା ଯେ ବୋଦା।
ଯିଏ ଛାଡ଼ିଲା।
ମସ୍ତ ଜାଗାଟା କିନ୍ତୁ ହେଇଛି ନା? ମା ପୁରା ଅଛନ୍ତି ପାହାଡ଼ ଉପରେ ଆଉ।
ସେଥର ଗୋଟେ ମାତ୍ରେ ମୁଁ କୋଉଠି ଶୋଇଥିଲି, ପଡ଼ିଥିଲି ଥରେ। ଏଠି ପୁରା ଲୋକ।
ମା ପୁରା ତଳକୁ ଆସିବେ ନା?
ହଁ, ସେ ଲାଗିଛି ଏଇପଟେ, ଏଇ କାନ୍ଥ କରେ।
ତ ଯିବା ଆମେ ଏବେ ଉପରକୁ ମାଆଙ୍କ ପୀଠ ପାଖକୁ। ମାଆଙ୍କ ପାହାଚ ସାରା ବଢ଼ିଆ ବଢ଼ିଆ ସବୁ ସବୁ ମାନସିକଙ୍କର ଇଏ ସିଂହ। ମା ପୁରା ଉପରେ ଅଛନ୍ତି। ତ ମୁଁ ଏବେ ଆସି ପହଞ୍ଚିଗଲି ମାଆଙ୍କ ପୀଠ ପାଖରେ। ଦେଖନ୍ତୁ, ଏଇଟା ମାଆଙ୍କୁ ଦେଖାଉଛି, ମାଆଙ୍କ ପୀଠ ଏଇଟା। ଏଇ ଯେଉଁ ଦେଖୁଛନ୍ତି ଏ ପଥର ଶିଳାଟା, ଏଇଟା ହେଉଛି ମା। କେମିତି ଶିଳାଟା ଅଛି ଦେଖନ୍ତୁ, ମାନେ ଏମିତି ଏଇ ଟାଇପ୍ର ଅଛନ୍ତି, କିନ୍ତୁ ମା ତଳେ ଅଛନ୍ତି। କିଛି ବି ପଥରର ଇଏ ହେଉନି। ପଥରର ଆକାରଟା ଦେଖାଉଛି, ପଥରର ଆକାରଟା ଏମିତି ନଇଁକି ଅଛି। ପଥର କିଛି ବି ମାନେ କ୍ଷତି କାହାର ବି କରୁନି। କାରଣ ଏଠି ମା ଅଛନ୍ତି ତଳେ, ମା ଅଛନ୍ତି ମା।
So dark and cold-hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind. I'm never feeling okay. Good days are so hard to find. Just help me numb all the pain. I'm only one step from dying. My angels keep it at bay. Can't blame the people for trying. Just let me fall to my grave.
ଏ ସବୁ ଯେଉଁ ଦେଖୁଛନ୍ତି ଆପଣ ସାଲୁ କପଡ଼ା, ଏଇ ମାଆଙ୍କର ସବୁ ମାନସିକ ପାଇଁ ବନ୍ଧା ହେଇଛି। ଯେକୌଣସି ବି ଆପଣ ମାନସିକ କରିବେ ମାଆଙ୍କ ପାଖରେ, ସେ ମାନସିକ ଯାହା ବି ହେଲେ ପୂରଣ ହେବ, ଏଠି ସମସ୍ତେ କହୁଛନ୍ତି।
So dark and cold-hearted, I'm breathless to say the least. So far from a superstar, and my daydreams are killing me. Feel like I'm losing my mind. I'm never feeling okay.
ତ ଆପଣମାନଙ୍କୁ ଦେଖାଉଛି କେତେ ସାରା ଏଠି ସାଲୁ କପଡ଼ା ବନ୍ଧା ହେଇଛି ଆଉ କେତେ ସାରା ଶଙ୍ଖା ବନ୍ଧା ହେଇଛି। ଦେଖନ୍ତୁ, ବହୁତ ବନ୍ଧା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଏଠି ମାଆଙ୍କର ମାନସିକ ନଡ଼ିଆ ପୁରା ବହୁତ ସାରା ଥୁଆ ହେଇଛି। ମାଆଙ୍କର କେତେ ସବୁ ବନ୍ଧା ହେଇଛି। ଏଠି ବହୁତ ବାଟ ବନ୍ଧା ହେଇଛି, ବହୁତ ମାନେ ବହୁତ ସିଆଡ଼ୁ ବି ବନ୍ଧା ହେଇଛି, ସିଆଡ଼ୁ ଯାଇ ହେବନି। ଏଇଟା ମାଆଙ୍କ ମନ୍ଦିର ଉପର କିଛି ଭ୍ୟୁ।
I'm never feeling okay. Good days are so hard to find. Just help me numb all the pain. I'm only one step from dying. My angels keep it at bay. Can't blame the people for trying.
ତ ଆମର ଏବେ ପୂଜା ସରିଲା, ଆମେ ଏବେ ଯାଉଛୁ ଉପରେ। ପୂଜା ପୁରା ଖତମ, ଯିବା ଏବେ। ଏବେ ଆଉ ଜଣଙ୍କ ଘରକୁ ଯିବୁ, ତାଙ୍କ ଘରକୁ ଗଲେ ଦେଖେଇବି କାହା ଘରକୁ ଯିବୁ। ତ ଭାଇମାନେ, ମୁଁ କହୁଥିଲି ମୁଁ କେଉଁଠିକି ଯିବି ଏବେ। ମୁଁ ବି ଆଜି ପହଞ୍ଚିଛି ଲିଜା ବାପାଙ୍କ ଘରେ, ମାନେ ଲିଜା ମହାପାତ୍ର ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ମହାପାତ୍ର। ମୁଁ ଏବେ ଆସିକି ପହଞ୍ଚିଲି ତାଙ୍କ ଘରେ, ସେଠି ବସିଛନ୍ତି ସିଏ। ମୁଁ ଏବେ ତାଙ୍କ ଘରେ ଫାଇନାଲି ତାଙ୍କ ଘରେ ଆସି ପହଞ୍ଚିଗଲି। ଭାଇ, ମୁଁ, ନାନା ତ ସମସ୍ତେ ଆସି ପହଞ୍ଚିଗଲେ। ଏ ଭାଇ
ଆକ୍ଚୁଆଲି ମୋ ଭାଇଟାକୁ ସମସ୍ତେ ପ୍ଲିଜ ପ୍ଲିଜ ଚ୍ୟାନେଲ ମୋର ତାର ସବସ୍କ୍ରାଇବ କରିବେ। ତ ଚ୍ୟାନେଲ ନା କଣ?
ଓଡ଼ିଆ ଟୋକା ବାବୁ।
ତ ଆକ୍ଚୁଆଲି ଓଡ଼ିଆ ଟୋକା ବାବୁନ, ସେ ଚ୍ୟାନେଲ ସବସ୍କ୍ରାଇବ କରିବେ। ଛୁଆଟି ବହୁତ ବହୁତ ସାରା ଭଲ ପାଇବା ଦେବେ। ସେ ବହୁତ ପରିଶ୍ରମ କରି ଆକ୍ଚୁଆଲି ବହୁତ ଆଡ଼େ ବୁଲିବା ପାଇଁ ଯାଉଛି vlog
Thank you, thank you.
ତ ଡିଟୋ ଆକ୍ଚୁଆଲି ଆକୁ ମୁଁ ଏତେ ସ୍ନେହ ଦେବାର କାରଣ ହଠାତ୍ କାହିଁକିନା ଡିଟୋ ପୁରା ମାନସ ଭଳିଆ ଦେଖାଯାଉଛି, ତ ମୋ ଭାଇ ଭଳିଆ ଦେଖାଯାଉଛି। ଆଉ ଏ ଭିତରେ ସେ ମୋ ଭାଇ।
Thank you.
ତ ଦେଖିଲ ସମସ୍ତେ ମୁଁ ଆସି କୋଉଠି ପହଞ୍ଚିଲି। ମୁଁ କହୁଥିଲି ମୁଁ ଯିବି ଗୋଟେ ଜାଗାକୁ, ତ ଦେଖିଲ ସମସ୍ତେ ଆସି କୋଉଠି ପହଞ୍ଚିଲି। ମୁଁ ଏବେ ଅପାଙ୍କ ଘରେ। ଇଏ ଅପାଙ୍କ ପୁଅ। ଓ ଗୁଡୁ ଗୁଡୁ, ଶୁଣ ଗୁଡୁ, ଶୁଣ ଗୁଡୁ, ଶୁଣ। ଏ ଦେଖ, ଏ ଦେଖ, ଏ ଦେଖ, ଏଇଠି ଏଇଠି ସାଉଣ୍ଡ।
ମାମୁର ଭିଡିଓ କର।
ସାଉଣ୍ଡ।
ମାମୁ ସାହୁନ।
Yes.
Sahun କହିଦେ।
ଦେଖ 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 ଦେଖ, ମୁହଁଟା ପୁରା ଶୁଖେଇ ଯାଇଛି। ଓ।
Blacking out, fresh fading day by day. I'm reaching out for someone who can take.
ତ ଆମେ ଏବେ ବାହାରିଲୁ ଅପାଙ୍କ ଘରୁ। ଏଠି ଅପା ଠିଆ ହେଇଛନ୍ତି। ଏବେ ଆମେ ବାହାରିବୁ।
ସରିବା ଭିତରେ ମାନେ
ଏଠି ଅପା ଠିଆ ହେଇଛନ୍ତି। ଦେଖିବେ ତ ଲାଷ୍ଟ ଟାଇମ୍ ପାଇଁ, ପୁଣି କେବେ ଦେଖାହବା। ଅପା ଗଲେ କଟକ ନିହାତି ଦେଖା ହେବେ କହିଛନ୍ତି।
80% ଭଲ ଲାଗିବ।
ରହିଲୁ। ଦେଖ, ରାତି ବି ହେଲାଣି, ଯିବା ଏବେ। ତ ଭାଇମାନେ, ଆମେ ଏବେ ବାହାରିଲୁ କଟକ। ଲିଜା ଅପାଙ୍କ ଘରୁ ପଳେଇଲୁ। ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ ଲିଜା ଅପାଙ୍କ ଚ୍ୟାନେଲ୍, ଲିଜା ମହାପାତ୍ର ଡେଲି ବ୍ଲଗର ସିଏ। ତ ଆମେ ଯାଇଥିଲୁ, ଏବେ ତାଙ୍କ ଘରକୁ ଫେରିଲୁ, ଯିବୁ ଏବେ କଟକ। ମତେ ଲାଗୁଛି କାହିଁ ଦଶହରା ଭିଡ଼ ଭଳିଆ ଲାଗିଲାଣି। କଣ ଏତେ ଭିଡ଼?
ବାଣୀବିହାର ଛକ ବି ଏଇଭଳିଆ ଭିଡ଼।
ବାଣୀବିହାର ଛକ?
ହଁ, ଏଇଟା ବାଣୀବିହାର ଛକ, କି ଭିଡ଼!
ଓଃ ବାବାରେ! ଭାଇମାନେ, ଦେଖ କେତେ ଭିଡ଼ ଭୁବନେଶ୍ୱର। ଆଉ ଓମିକ୍ରନ୍ କଣ ଏଠି ମାନୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଟୋଟାଲି ଗାଡ଼ି ଯାଉ ବି ନାହିଁ।
5 ବର୍ଷ ଗଲେ ଫରେନ୍ ହେଇଯିବ ଏଇଟା।
ଆସିଲା ଏ ଅଟୋ ବାଲା ଆମ ଆଗକୁ, କିନ୍ତୁ ଆମକୁ ଆସିକି ହାତ ଦେଖାଉଛି। ମାନିବାକୁ ପଡ଼ିବ ଅଟୋକୁ। ତ ମୁଁ ଆସି ପହଞ୍ଚିଗଲି ଘରେ। ସବୁ ସରିଲା, ବୁଲା ସରିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଟାଟା। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରିବ।